ଚୀନର ଉଦ୍ଦେଶ୍ୟ ଅତି ଖତରନାକ। ଚୀନର ଉଦ୍ଦେଶ୍ୟ ଅତି ଘୃଣ୍ୟ। ଚୀନ ତାର ଶକ୍ତି କେଉଁଠି ପ୍ରୟୋଗ କରିବ, କିଭଳି କରିବ, ଏହାର ସବିଶେଷ ତଥ୍ୟ ଜାଣିବା ପୂର୍ବରୁ ଦେଖନ୍ତୁ ଚୀନ ପାଖରେ କ'ଣ କ'ଣ ଆଉ କେତେ ସଂଖ୍ୟାରେ ଅଛି। ଚୀନ ପାଖରେ ଅଛି 355 ଯୁଦ୍ଧ ଜାହାଜ। ଚୀନ ପାଖରେ ରହିଛି 2200 ଫାଇଟର ଜେଟ୍। ଏତେ ବଡ଼ ସେନା ସହିତ ତାଇୱାନକୁ ଆଖି ଦେଖାଉଛି ଡ୍ରାଗନ। ଜାପାନ ବି ଏହାର ଟାର୍ଗେଟରେ। ଆମେରିକାକୁ ବି ବାରମ୍ବାର ଡରାଇବା ପାଇଁ ଉଦ୍ୟମ କରୁଛି ଚୀନ। ତାଇୱାନକୁ ନେଇ ଚୀନର ଡ୍ରୋନ୍ ଫୋର୍ସ ଏକଦମ ଆକ୍ଟିଭ। ଏବେ ଚୀନ ଲଗାତାର ଗୁଇନ୍ଦା ମିଶନ ଚଳାଇ ଜଣାଇଦେବା ପାଇଁ ଚାହୁଁଛି ତାର ନଜର ସମଗ୍ର ଅଞ୍ଚଳରେ ରହିଛି। ସେ ଲଗାତାର ତାଇୱାନ ଏବଂ ଜାପାନର ବିଭିନ୍ନ ଅଞ୍ଚଳରେ ଅନୁପ୍ରବେଶ କରୁଛି। 2020ରେ ଚୀନର ବିମାନ ତାଇୱାନର ଏୟାରସ୍ପେସ୍ରେ 380 ଥର ପ୍ରବେଶ କରିଥିଲା। 2021ରେ ଏହି ସଂଖ୍ୟା ଥିଲା ପ୍ରାୟ 1000। 2022 ମସିହାରେ ଚୀନ ରେକର୍ଡ ଭାଙ୍ଗିଛି। ଅଗଷ୍ଟ ଭିତରେ ତ ଚୀନ 1100 ଥର ଏୟାର ସ୍ପେସ୍ ଉଲ୍ଲଂଘନ କରିଛି। କେବଳ ଅଗଷ୍ଟ ମାସରେ, ଅର୍ଥାତ୍ ନାନ୍ସି ପେଲୋସିଙ୍କ ଗସ୍ତ ପରେ ଚୀନ ମାତ୍ର ଏକ ମାସ ମଧ୍ୟରେ 446 ଥର ବି ଏହି ବଦମାସି କରିଛି। ପ୍ରଶ୍ନ ହେଉଛି, ଚୀନ କାହିଁକି ଏହାର ଏୟାର ପାୱାରରେ ବଡ଼ ବଡ଼ ଯୁଦ୍ଧ ବିମାନ ଏବଂ ଅନୁସନ୍ଧାନକାରୀ ବିମାନ ସହିତ ଏଭଳି ଡ୍ରୋନ୍ ବ୍ୟବହାର କରୁଛି କାହିଁକି? ପ୍ରକୃତରେ କୌଣସି ଏୟାର ଷ୍ଟ୍ରାଇକ୍ ପୂର୍ବରୁ ଶତ୍ରୁ ସ୍ଥିତିର ଅନୁସନ୍ଧାନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶତ୍ରୁର ଏୟାର ଡିଫେନ୍ସ ସିଷ୍ଟମ ସମ୍ପର୍କରେ ମଧ୍ୟ ଧାରଣା ପାଇବା ଉଚିତ। ଏଭଳି ଜାହାଜଗୁଡ଼ିକ ଶତ୍ରୁର ସାମରିକ ବେସ୍ର ଖବର କମାଣ୍ଡ ସେଣ୍ଟରକୁ ପଠାଇଥାଏ। ଏହିଭଳି ମିଶନ ସହିତ ଚୀନ ତାଇୱାନ ଅଞ୍ଚଳରେ ଭାଙ୍ଗିଛି ଅନୁପ୍ରବେଶର ସମସ୍ତ ରେକର୍ଡ। ଚାରିଆଡ଼େ ଚୀନ। ମୋଟ ଉପରେ ଚୀନର ନୌସେନା ତାଇୱାନ ଚାରିପାଖରେ ଘେରି ରହିଛି। ବିପଦରେ ତାଇୱାନ। ଚୀନର ଯୁଦ୍ଧ ଜାହାଜ ତାଇୱାନ ଚାରିପାଖରେ ଘୁରି ବୁଲୁଛି। ଯେକୌଣସି ସମୟରେ ହୋଇପାରେ ଆକ୍ରମଣ। ତାଇୱାନ ମଧ୍ୟ ଏହା ଜାଣେ, ଯେକୌଣସି ସମୟରେ ଆକ୍ରମଣ ଧମକ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ଚୀନର ଆକ୍ରମଣ ଯେକୌଣସି ସମୟରେ ହୋଇପାରେ। କେବଳ ଅପେକ୍ଷା ବେଜିଂରୁ ଆଦେଶ ପାଇବାକୁ। ଫାଇଟର ଜେଟ୍ ଉଡ଼ାଣ। ଏବେ ଚୀନ ପ୍ରତିଦିନ ଫାଇଟର ଜେଟ୍ ପଠାଇ ତାଇୱାନକୁ ଭୟଭୀତ କରିବା ପାଇଁ ଚାହୁଁଛି। ବୁଲୁଛି କ୍ୟାରିୟର। ଚୀନ ମଧ୍ୟ ତାଇୱାନ ପାଖରେ ଥିବା କ୍ୟାରିୟର ବ୍ୟାଟଲ ଗ୍ରୁପ୍ ସହିତ ତାକୁ ଭୟ ଦେଖାଇବା ପାଇଁ ଚାହୁଁଛି। ସେଥିପାଇଁ ଏହାର ନୌସେନା ଲଗାତାର ଭାବରେ ତାଇୱାନରେ ଚଳାଇଛି ସମରାଭ୍ୟାସ। କ୍ଷେପଣାସ୍ତ୍ରର ଭୟ। ତାଇୱାନ ସହିତ ଆମେରିକା ଏବଂ ଜାପାନକୁ ମଧ୍ୟ ନିଜ ଆଣବିକ କ୍ଷେପଣାସ୍ତ୍ର ଦେଖାଉଛି ଚୀନ। ଚୀନ ତାଇୱାନ ଉପରେ ଦେଇ କ୍ଷେପଣାସ୍ତ୍ର ନିକ୍ଷେପ କରିଛି ଏବଂ ଏହି ମେସେଜ ଦେବାକୁ ଚାହୁଁଛି ଯେ ଚୀନର ଶକ୍ତିର ତୁଳନା ତା ପାଖରେ ନାହିଁ। ଯେତେବେଳେ ଚୀନର ଜାହାଜଗୁଡ଼ିକ ତାଇୱାନର ଏୟାର ଡିଫେନ୍ସ ଆଇଡେଣ୍ଟିଫିକେସନ ଜୋନ୍ରେ ପ୍ରବେଶ କରେ, ତାଇୱାନର ପାଟ୍ରିଅଟ୍ ଏବଂ ସ୍କାଇବୋ ଭଳି air defence identification system active ହୋଇଯାଉଛି। ସେମାନଙ୍କୁ ମାରିବାକୁ ପ୍ରସ୍ତୁତ ହୋଇଯାଉଛି। ଆମେରିକାର PAC-3। ଚୀନର ଏୟାର ଷ୍ଟ୍ରାଇକ୍କୁ ରୋକିବା ପାଇଁ ତାଇୱାନର ଏୟାର ଡିଫେନ୍ସ ସିଷ୍ଟମ ଦିନରାତି 24 ଘଣ୍ଟା ହାଇ ଆଲର୍ଟରେ। ମଧ୍ୟମ ଦୂରଗାମୀ କ୍ଷେପଣାସ୍ତ୍ରକୁ ମଧ୍ୟ ଅଟକାଇବାର କ୍ଷମତା ରଖୁଥିବା ତାଇୱାନର ସ୍କାଇବୋ ଏବଂ ପାଟ୍ରିଅଟ୍ ଏୟାର ଡିଫେନ୍ସ ସିଷ୍ଟମକୁ ତାଇୱାନର ଚାରିଆଡ଼େ ନିୟୋଜିତ କରାଯାଇଛି। ଗତ ଅଢ଼େଇ ଦଶନ୍ଧି ଧରି ଆମେରିକାର Patriot air and missile defence system ବ୍ୟବହାର କରିଆସୁଛି ତାଇୱାନ। ଏହା ପାଖରେ ରହିଛି ସବୁଠାରୁ ଉନ୍ନତ ସଂସ୍କରଣ PAC-3। ଏବେ ଚୀନର ନାଭାଲ ଫାଇଟର୍ସଙ୍କ ଭିଡ଼ିଓ ଦେଖନ୍ତୁ। ଏହାର ଫାୟାର ପାୱାର କ'ଣ ସେ ବିଷୟରେ ଏକ ଧାରଣା ନିଅନ୍ତୁ।
ଏହି ଭିଡ଼ିଓ ଦକ୍ଷିଣ ଚୀନ ସାଗରର ଆଖପାଖରେ ରେକର୍ଡ ହୋଇଛି। ଚୀନ ଏହି ଅଞ୍ଚଳରେ କରିଛି ସାମରିକ ଡ୍ରିଲ୍। ସେଥିରେ ଲଙ୍ଗ ରେଞ୍ଜ ମିଜାଇଲ ଏବଂ ଶହ ଶହ କିଲୋଗ୍ରାମ ବୋମା ଫିଙ୍ଗାଯାଇଛି। ତେବେ ଏହା ତ କେବଳ ଏକ ଯୁଦ୍ଧାଭ୍ୟାସ, କିନ୍ତୁ ଚୀନର ଉଦ୍ଦେଶ୍ୟ ବେଶ୍ ସ୍ପଷ୍ଟ। ଜାପାନରେ ଏବଂ ବିଶେଷ କରି ତାଇୱାନ ଏବଂ ଖାସ କରି ଆମେରିକା ଲାଗି ଏଭଳି ଭୟ ସୃଷ୍ଟି କରିବା ପାଇଁ ଚାହୁଁଛି, ଯେଭଳି ସେମାନେ ଚୀନର ବିଧ୍ୱଂସ ନୀତି ଆଗରେ ଚୁପ୍ ରହିବା ପାଇଁ ବାଧ୍ୟ ହେବେ। ତାଇୱାନ ଆଡ଼କୁ ଲଗାତାର ଭାବରେ ଅନୁପ୍ରବେଶ କରୁଥିବା ଏବଂ ସମରାଭ୍ୟାସରେ ଭାଗ ନେଉଥିବା ତିନିଟି ବଡ଼ ବଡ଼ ଜାହାଜକୁ ଦେଖନ୍ତୁ, ଯାହା କ୍ରମାଗତ ଭାବରେ ତାଇୱାନ ସୀମାରେ କରୁଛି ଅନୁପ୍ରବେଶ। J-10 ଯୁଦ୍ଧ ବିମାନ, J-16 ଯୁଦ୍ଧ ବିମାନ, Y-8 electronics warfare jet ମଧ୍ୟ ସାମିଲ, ଯାହା ଦୀର୍ଘ ଦୂରଗାମୀ ଅନୁସନ୍ଧାନ ବି କରିଥାଏ। ଚୀନ ଆକ୍ରମଣ କରିବ କି? ତାଇୱାନକୁ ଡରାଇବା ପାଇଁ ଦକ୍ଷିଣ ଚୀନ ସାଗରରେ ଚୀନ ଏକ ଦ୍ୱୀପକୁ ବାଛିଛି, ଯେଉଁଠାରେ ଲଗାତାର ବୋମା ବର୍ଷା କରୁଛି। ଗୋଟିଏ ପରେ ଗୋଟିଏ ଏହିସବୁ ବିମାନ ଉଡ଼ାଣ କରିବା ସହିତ ଜଣକ ପରେ ଜଣେ କରିଥିଲେ ଏୟାର ଷ୍ଟ୍ରାଇକ୍। ଗୋଟିଏ ପରେ ଗୋଟିଏ ଏୟାର ଷ୍ଟ୍ରାଇକ୍ କିଭଳି କରାଯାଏ, ସେ ନେଇ ଭିଡ଼ିଓ ପ୍ରସ୍ତୁତ କରାଯାଇଥିଲା ଏବଂ ପ୍ରଦର୍ଶିତ କରାଯାଇଛି। ଏହି ବିମାନଗୁଡ଼ିକ ସହିତ ଚୀନ ପଟୁ ଆକ୍ରମଣର ବିପଦ କିଭଳି ପ୍ରତି କ୍ଷଣରେ ବଢ଼ି ବଢ଼ି ଚାଲିଛି, ତାହା ସ୍ପଷ୍ଟ ଜଣାପଡ଼ୁଛି। ବର୍ତ୍ତମାନ ଚୀନର କ୍ରୋଧର କାରଣକୁ ଦେଖନ୍ତୁ। ଏହା ସମଗ୍ର ବିଶ୍ୱ ଜାଣିଛି ଯେ ତାଇୱାନ ଆମେରିକାରୁ 9000 କୋଟି ମୂଲ୍ୟର ଅସ୍ତ୍ରଶସ୍ତ୍ର ପାଇବା ପାଇଁ ଯାଉଛି ଏବଂ ଚୀନ ଏହାକୁ ନେଇ ବହୁତ ଚିନ୍ତିତ। ଯଦି ଦେଖାଯାଏ, ତାଇୱାନ ଉପରେ ଚୀନର ଆକ୍ରମଣ ଆଶଙ୍କା ବହୁତ ଅଧିକ। ତାଇୱାନରେ ଏମର୍ଜେନ୍ସି ଲେଭଲ ଅରେଞ୍ଜ ରହିଛି, ଅର୍ଥାତ୍ ପ୍ରତି ମୁହୂର୍ତ୍ତରେ ଯୁଦ୍ଧର ଆଶଙ୍କା ବଢ଼ି ବଢ଼ି ଚାଲିଛି। ତାଇୱାନର ଏକ ସିକ୍ରେଟ ଫୋର୍ସ, ଯାହା ଏହାର ନାଗରିକମାନଙ୍କୁ ନେଇ ପ୍ରସ୍ତୁତ ହୋଇଛି। ଚୀନକୁ ରୋକିବା ପାଇଁ ଏହି ଫୋର୍ସକୁ ଅତି ବିପଜ୍ଜନକ ତାଲିମ ଦିଆଯାଇଛି। ଲଗାତାର ଭାବରେ କରାଯାଉଛି ସହରରେ ଡ୍ରିଲ୍। ପୋଲିସ ଏବଂ ସିଭିଲ ଡିଫେନ୍ସ ଟିମ୍ ବାରମ୍ବାର ସେମାନଙ୍କ ପ୍ରସ୍ତୁତି ନେଇ ଉଦ୍ୟମ ଜାରି ରଖିଛନ୍ତି। ତେଣୁ ଏହି ମାସରେ ଚୀନ ଏବଂ ତାଇୱାନ ମଧ୍ୟରେ ଉତ୍ତେଜନା ଅତି ବିପଜ୍ଜନକ ହୋଇପାରେ, କାରଣ ଅଗଷ୍ଟ ମାସ କୌଣସି ପ୍ରକାରେ ବିନା ଯୁଦ୍ଧରେ ବିତିଗଲା, କିନ୍ତୁ ସେପ୍ଟେମ୍ବରରେ ଚୀନ ଏହାର ଗତ ଏକ ମାସର ପ୍ରସ୍ତୁତି ପରେ ଯୁଦ୍ଧର ବଟନ ଦବାଇପାରେ। ସି ଜିନପିଙ୍ଗ କେବଳ ଠିକ୍ ସମୟକୁ ଅପେକ୍ଷା କରିଛନ୍ତି, କାରଣ ତାଙ୍କର ବାୟୁସେନା ଏବଂ ନୌସେନା ଉପରେ ରହିଛି ଦୃଢ଼ ଭରସା।